ଧୋଇଗଲା ବାବା ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା। ମହାନଦୀରେ ପାଣି ଆସିବାରୁ ରାସ୍ତା ଧୋଇଯାଇଥିବା କୁହାଯାଉଛି। ଏହାଫଳରେ ଧବଳେଶ୍ୱରଙ୍କ ପୀଠକୁ ଶ୍ରଦ୍ଧାଳୁମାନଙ୍କର ଯାତାୟାତ ବନ୍ଦ ହୋଇଯାଇଛି। ଝୁଲାପୋଲ ଦୁର୍ବଳ ଥିବାରୁ ଏହି ଅସ୍ଥାୟୀ ରାସ୍ତା ଦେଇ ଧବଳେଶ୍ୱର ପୀଠ ଯାଉଥିଲେ ଭକ୍ତ। ରାସ୍ତା ଧୋଇଯିବାରୁ ଧବଳେଶ୍ୱରଙ୍କ ଦର୍ଶନରୁ ଶ୍ରଦ୍ଧାଳୁ ବଞ୍ଚିତ ହୋଇଛନ୍ତି। ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରକୁ 7 ମାସରୁ ଅଧିକ ହେଲାଣି ଶ୍ରଦ୍ଧାଳୁଙ୍କ ପାଇଁ ସହଜ ବାଟ ବନ୍ଦ ରହିଛି। ଏପଟେ ଝୁଲାପୋଲକୁ ବନ୍ଦ କରିଦିଆଯାଇଛି, ସେପଟେ ମହାନଦୀରେ ଡଙ୍ଗାରେ ଯିବା ବି ବନ୍ଦ। ଏଭଳି ସ୍ଥିତିରେ ମହାନଦୀରେ ନିର୍ମିତ ଅସ୍ଥାୟୀ ରାସ୍ତା ଦେଇ ବାବା ଧବଳେଶ୍ୱରକୁ ଦର୍ଶନ କରିବାର ସୁଯୋଗ ରହିଥିଲା, କିନ୍ତୁ ତାହା ଏବେ ଧୋଇଯିବା ପରେ ଆଗକୁ ଶ୍ରାବଣ ମାସ ଆଉ ବର୍ଷା ଋତୁ ଆସୁଛି, ତେଣୁ ଶ୍ରଦ୍ଧାଳୁ ମନ୍ଦିରକୁ କେଉଁ ବାଟେ ଯିବେ ତାହାକୁ ନେଇ ଏବେ ଚିନ୍ତା ବଢ଼ି ସାରିଛି। ବାବା ଧବଳେଶ୍ୱରଙ୍କ ପୀଠକୁ ଯେଉଁ ସଂଯୋଗ କରୁଥିଲା ଅସ୍ଥାୟୀ ରାସ୍ତା, ଆପଣ ଏଇ ଦୃଶ୍ୟ ଦେଖିପାରୁଛନ୍ତି, ସେ ରାସ୍ତାଟି ବର୍ତ୍ତମାନ ଧୋଇଯାଇଛି। ଯେହେତୁ ପ୍ରବଳ ବର୍ଷା ହେଲା, ପାଣି ଆସିଲା, ତେଣୁ ରାସ୍ତା ଧୋଇଯାଇଛି। ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ବର୍ତ୍ତମାନ ତ ଫୋନରେ ରହିଛନ୍ତି। ବିରୂପାକ୍ଷ, ବର୍ତ୍ତମାନ ନିଶ୍ଚିତ କହିପାରିବା ଏକ ସ୍ଥିତି ଯାହା ଭଲ ନାହିଁ। ଧବଳେଶ୍ୱରକୁ ଯିବା ପାଇଁ ବାଟ ସବୁଆଡ଼େ ବନ୍ଦ, ଝୋଲାପୋଲ ବନ୍ଦ ହୋଇଯାଇଛି, ରାସ୍ତାଟି ମଧ୍ୟ ଧୋଇଯାଇଛି।
ନିଶ୍ଚିତ ପକ୍ଷେ ସୂର୍ଯ୍ୟ, ଇଏ ଗୋଟେ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି ବୋଲି ସମ୍ପୂର୍ଣ୍ଣ ଭାବରେ କହିପାରିବା। ଯୋଉ ଅସ୍ଥାୟୀ ରାସ୍ତାଟି ଜାନୁଆରୀ 11 ତାରିଖକୁ ଅସ୍ଥାୟୀ ରାସ୍ତା ଯୋଗେ ଶ୍ରଦ୍ଧାଳୁ ମାନେ ପୀଠକୁ ଯାତାୟାତ କରୁଥିଲେ। ଏ ମଧ୍ୟରେ କଂକ୍ରିଟ ପୋଲ ଯେହେତୁ କାମ ସମ୍ପୂର୍ଣ୍ଣ ନ ହେଇବାରୁ ବର୍ତ୍ତମାନ ସୁଦ୍ଧା ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଠପ୍ ହେଇଯାଇଛି ଯଦି କହିପାରିବା। ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିକି ମଧ୍ୟ ଫେରୁଥିବାରୁ ଗୋଟେ ପ୍ରକାର ଦେଖାଯାଇଛି। ଅନ୍ୟପଟେ କହିବା, ବର୍ତ୍ତମାନ ସୁଦ୍ଧା ଯୋଉ ଝୁଲା ପୋଲର ମରାମତି କାମ ମଧ୍ୟ ସରିଲା ନାହିଁ। ଇଏ ନିହାତି ଗୋଟେ ପ୍ରଶାସନର ଗୋଟେ ବଡ ବିଫଳତା ବୋଲି କହିପାରିବା। ଯେହେତୁ ଆଗକୁ ଶ୍ରାବଣ ମାସ ମଧ୍ୟ ଆସୁଛି, ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଭିଡ ଜମିବାର ଅଛି। କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ, ଯେହେତୁ ଯୋଉ ଅସ୍ଥାୟୀ ରାସ୍ତା ହେଇଥିଲା, ଫେର ରାସ୍ତା ଇଏ ସମ୍ପୂର୍ଣ୍ଣ ଭାବରେ ମହାନଦୀରେ ପାଣି ଆସିବା ଫଳରେ ଯୋଉ ଧୋଇ ହେଇଯାଇଛି, ଗୋଟେ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଯାହା ଫଳରେ ଭକ୍ତ ଆଉ ଶ୍ରଦ୍ଧାଳୁ ମାନେ କୌଣସି ମତେ ପୀଠକୁ ଯାଇପାରୁନାହାନ୍ତି। ସୂର୍ଯ୍ୟ।
ତେବେ ଆଗକୁ ତ ଶ୍ରାବଣ ମାସ ଆସୁଛି, ଏନେଇ କିଛି ପ୍ରଶାସନ ଆଡ଼ୁ କିଛି ସୂଚନା ଅଛି କି କ'ଣ କରାଯାଇପାରିବ, କେମିତି ସଂଯୋଗ କରାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀଙ୍କ ସହିତ ଯୋଗାଯୋଗ ହେଇପାରିନାହିଁ କି କୌଣସି ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ନାହାନ୍ତି। ଯେହେତୁ ଏତେ ବଡ ଘଟଣା ଘଟିଯାଇଛି, ବହୁତ ଶ୍ରଦ୍ଧାଳୁ ମାନେ ଖବର ନ ପାଇ ଆସିକି ପୀଠରୁ ଫେରୁଛନ୍ତି। ଆଗକୁ ଶ୍ରାବଣ ମାସ ଆସୁଛି, କାଉଡିଆ ମାନଙ୍କର ବ୍ୟାପକ ଗହଳି ମଧ୍ୟ ପୀଠରେ ଲାଗିପାରେ। ଆଗକୁ କଣ ହେଇପାରିବ ସେ ହିଁ ପ୍ରଶାସନ ପାଖରେ ତାହାର ଉତ୍ତର ଅଛି। ଯେହେତୁ ପ୍ରଶାସନିକ ଅଧିକାରୀ ପୀଠରେ ବର୍ତ୍ତମାନ କେହି ଉପସ୍ଥିତ ନାହାନ୍ତି, ସେ ନେଇ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି, ଯୋଉଠିକି ଯୋଗାଯୋଗ ସମ୍ଭବ ହେଇପାରିନି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଶା କରିବା ଯେ ପ୍ରଶାସନିକ ଅଧିକାରୀମାନେ ଅନ୍ତତଃ ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ଯଥାଶୀଘ୍ର ଯାହା ପଦକ୍ଷେପ ନେବା କଥା ଉତ୍ତମ ପଦକ୍ଷେପ ନେବେ, ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ।